ଆରେ ଜାଣିଛ କାଳୁ କାଉ, ମୁଁ ନା କାଲି ବସିଥିଲି, ମୋତେ ସବୁ ପକ୍ଷୀମାନେ ଚୋର ଚୋର କହି ମୋର ମଜାକ ଉଡ଼ାଉଥିଲେ। ମୁଁ ବି ସେହି ପକ୍ଷୀମାନଙ୍କ ଠାରୁ ଏମିତି ବଦଲା ନେବାକୁ ଚାହୁଁଛି କି ସେମାନେ ଜାଣିବେ ମୋ ନାଁ ବି ଗୋରି କାଉ। ହଁ।
ଆଚ୍ଛା, ସେଠି ଏମିତି କିଏ କିଏ ଥିଲେ ବା ମୋ ସ୍ତ୍ରୀର ଏମିତି ମଜାକ ଉଡ଼ାଉଥିଲେ?
ସେଠି ନା ମିନୁ ଚଢ଼େଇ, ସେ ଶୁଆ ଆଉ ସେ କଜିଆ ଖୋରଣୀ ପାରା, ସିଏ ବି ବେଶୀ ହସୁଥିଲା।
ତାଙ୍କର ଏତେ ସାହସ କି ସେମାନେ ମୋ ସ୍ତ୍ରୀର ମଜା ଉଡ଼େଇବେ? ତୁ ଚାଲ ମୋ ସାଙ୍ଗରେ।
ହେଲେ କୋଉଠିକି ବା କୁହ ତ ମୋ ପତି ପରମେଶ୍ୱର?
ଆରେ ମୋ ମାମୁଁଙ୍କ ପାଖକୁ ମ। ମୋ ମାମୁଁଙ୍କ ପାଖରେ ଏମିତି ମେଡ଼ିସିନ ଅଛି ଯାହାକୁ ଖାଇଲେ ସମସ୍ତଙ୍କ ପେଟ ଖରାପ ହୋଇଯିବ। ଆମେ ସେହି ମେଡ଼ିସିନକୁ ଲଡ଼ୁରେ ମିଶେଇ ସମସ୍ତଙ୍କୁ ଖାଇବାକୁ ଦେବା। ତାପରେ ଦେଖିବ କେମିତି ମଜା ହେବ। ସବୁ ପକ୍ଷୀମାନଙ୍କର ଅବସ୍ଥା ବାର ବାଜିଯିବ।
ହଁ ହଁ, ବଢ଼ିଆ ହେବ। ଏଇଟା ଗୋଟିଏ ଭଲ ଆଇଡିଆ। ସବୁ ପକ୍ଷୀମାନେ ବୁଝିଯିବେ ଏ ଗୋରି କାଉ ସହିତ ଲାଗିଲେ କ'ଣ ହୁଏ।
ତାପରେ ଗୋରି କାଉ ଓ ତାର ସ୍ୱାମୀ କାଳୁ କାଉ ସହ ମିଶି ପେଟ ଖରାପ କରିବା ମେଡ଼ିସିନ ଆଣିବା ପାଇଁ ବାହାରିଲେ।
ଆରେ ପାରା ଭଉଣୀ, ଆଜି କ'ଣ ଗୋରି କାଉର ଦେଖା ନାହିଁ?
କେଜାଣି, କାହା ଖାଦ୍ୟ ଚୋରି କରିବାକୁ ଯାଇଥିବ।
ସେ ଗୋରି କାଉ କେବେ ସୁଧୁରିବ କେଜାଣି। ହଉ ଛାଡ଼, ଚାଲ ଆମେ ଶୁଆ ପାଖକୁ ଯିବା। ତିନି ଜଣ ଯାକ ମିଶି ପିଜୁଳି ଖାଇବାକୁ ଯିବା।
ଆରେ କାଳୁ କାଉ, ଆସେ ଆସେ, କେମିତି ଅଛୁ? ମାମୁଁ, ମୁଁ ଗୋଟେ କାମ ପାଇଁ ଆସିଥିଲି। ମୋର ପେଟ ଖରାପ କରିବା ମେଡ଼ିସିନ ଦରକାର। ସେ ମେଡ଼ିସିନ ନେଇ ତୁ କ'ଣ କରିବୁ? ମାମୁଁ, ମୋତେ ପକ୍ଷୀମାନଙ୍କୁ ପାନେ ଦେବାର ଅଛି। ସେମାନେ ଜାଣିବା ଦରକାର କି ମୋ ସହିତ କି ମୋ ସ୍ତ୍ରୀ ସହିତ ମଜା କଲେ କ'ଣ ସଜା ମିଳେ। ହଉ ନେ ଏ ମିଠା ଡବା। ମୁଁ ଏଥିରେ ସେ ମେଡ଼ିସିନ ମିଶେଇ ରଖିଥିଲି। ଯୋଉ ପକ୍ଷୀର ପେଟ ଖରାପ କରିବାର ଅଛି ତାକୁ ମାତ୍ର ଗୋଟିଏ ଲଡୁ ଦେବୁ। ମାମୁଁ, ସେ ପକ୍ଷୀମାନଙ୍କର ଗୋଟିଏ ରାତି ପୁରା ପେଟ କାଟିବାର ଅଛି। ହଁ ହଁ, ସେମିତି ହିଁ ହବ। ଜଣେ ଟଏଲେଟ୍ ଯିବ ଆଉ ସିଏ ଆସୁ ଆସୁ ଆଉ ଜଣେ, ଏମିତି ତ ଚାଲିଥିବ ଆଉ ତୁମେ ଖାଲି ଦେଖିବ।
ତାପରେ କାଳୁ କାଉ ଆଉ ତା ସ୍ତ୍ରୀ ସେ ମିଠା ଡବାଟିକୁ ଆଣି ଫେରି ଆସିଲେ।
ଶୁଣ ଶୁଣ ପକ୍ଷୀମାନେ, ମୋ ଭାଇର ପୁଅ ହୋଇଛି। ସେହି ଖୁସିରେ ମୁଁ ମିଠା ବାଣ୍ଟୁଛି। ନିଅ ନିଅ, ସମସ୍ତେ ଖାଅ।
ଶୁଆ, ପାରା ଓ ମିନୁ ଚଢ଼େଇ କିଛି ନ ଭାବି ନ ଶୁଣି ଗୋଟେ ଗୋଟେ ଲଡୁ ନେଇ ଖାଇ ଚାଲିଲେ।
ହଉ, ମୁଁ ଏବେ ଆସୁଛି। ଆଉ ବାକି ଲଡୁ ଅନ୍ୟ ପକ୍ଷୀମାନଙ୍କୁ ବି ଦବାର ଅଛି।
ଗୋରି କାଉ ଓ କାଳୁ କାଉ ସେଠାରୁ ଚାଲିଗଲେ।
ଆଜି ଗୋରି କାଉ କେମିତି ମିଠା ବାଣ୍ଟିଲା ମ? ଆଗରୁ ତ ଏମିତି କେବେ ବାଣ୍ଟେନି।
ଏମିତି କଥାବାର୍ତ୍ତା ହଉଥିଲେ ତ ପାରାର ପେଟ କାଟିବା ଷ୍ଟାର୍ଟ ହୋଇଗଲା। ତୁମେ ଦିଜଣ ଏଇଠି ଥାଅ, ମୁଁ ଟିକେ ଟଏଲେଟ୍ ଯାଇ ଆସୁଛି। ଗୋରି କାଉ ଦେଇଥିବା ମିଠା ଖାଉ ଖାଉ ମୋ ପେଟ କୁଟୁ କୁଟୁ ହେଲାଣି। ପାରା ଟଏଲେଟ୍ ଯିବା ପାଇଁ ବାହାରିଗଲା। କିଛି ସମୟ ପରେ ଶୁଆ ବି ଠିକ୍ ଏହିପରି କହିଲା।
ଶୁଆ ଭଉଣୀ ରୁହ, ମୋ ପେଟ ବି ଟିକେ ଟିକେ କାଟିଦେଲାଣି। ଆମେ ଦି ଜଣ ସାଙ୍ଗ ହୋଇ ଟଏଲେଟ୍ ଯିବା।
ତୁମେ ଦିଜଣ ବି ଏଠାରେ?
ରୁହ ରୁହ, କହୁଛି କହୁଛି, ମୋ ପାଖରେ ଟାଇମ୍ ନାହିଁ। ମୁଁ ଆଗ ଲାଟ୍ରିନ୍ କାମ ସାରିକି ଆସେ। ପାରା, ଇଏ କ'ଣ ହେଲା? ଯେତେବେଳଠାରୁ ଆମେ ଗୋରି ଦେଇଥିବା ଲଡୁ ଖାଇଲେଣି, ତା ପରଠାରୁ ସମସ୍ତଙ୍କ ପେଟ କାଟିବାରେ ଲାଗିଛି।
ମୋତେ ତ ଏମିତି ଲାଗୁଛି ସେ ମିଠାରେ ଗୋରି କାଉ କିଛି ମିଶେଇ ଦେଇଛି ବୋଧେ। ଗୋରି କାଉ ଓ କାଳୁ କାଉ ଲାଟ୍ରିନ୍ ଠାରୁ କିଛି ଦୂରରେ ଥାଇ ସବୁ ଦେଖୁଥାନ୍ତି। ହେଲେ ଗୋରି ସମ୍ଭାଳି ପାରିଲାନି ଆଉ ସେଠାରେ ଯାଇ ପହଞ୍ଚିଗଲା।
ଆରେ ଆରେ, କ'ଣ ହେଲା ତୁମମାନଙ୍କର? ଗୋଟେ କାମ କର, ଆଜି ରାତି ଯାକ ଏହି ଲାଟ୍ରିନ୍ ପାଖରେ ହିଁ ରହିଯାଅ। ଯଦି ଘରକୁ ପଳେଇବ ତାହେଲେ ଏଠାକୁ ଏତେ ବାଟ ଆସିପାରିବନି ଜଲ୍ଦି ଜଲ୍ଦି।
ଏହା କହି ଗୋରି କାଉ ଓ କାଳୁ କାଉ ହସିବାରେ ଲାଗିଲେ।
ଦୁଷ୍ଟ ବଦମାସ ଗୋରି କାଉ, ତାହେଲେ ତୁ ଏ କାମ ଆମ ସହିତ କରିଛୁ? ଆଉ ତୁମେ ଯୋଉ ମୋତେ କାଲି ଚୋର ଚୋର କହି ହସୁଥିଲ?
ଏହା କହି ଗୋରୀ ଓ କାଳୁ କାଉ ସେଠାରୁ ଫେରି ଆସିଲେ।
ପାରା ଭଉଣୀ, ବହୁତ ବଡ଼ ଭୁଲ ହୋଇଗଲା ଏ କାଉଠାରୁ ମିଠା ଖାଇକି।
ଶୁଆ ଲାଟିନ୍ରୁ ଆସିଲା ପରେ ମିନୁ ଚଢ଼େଇ ଲାଟିନ୍ ଚାଲିଲା।
ଆରେ ଶୁଆ, ଏ ଗୋରୀ କାଉ ଆମକୁ ଉଲ୍ଲୁ ବନେଇଦେଲା। ପେଟ ଖରାପ ମେଡ଼ିସିନ ଦେଇ ଆମକୁ ସେ ଠକିଦେଲା। ଆମକୁ ତ ଏବେ ଖାଲି ଭୋଗିବାକୁ ହିଁ ପଡ଼ୁଛି। ଗୋଟେ କାମ କରିବା, ଆଜି ରାତି ଯାକ ବି ଏଇଠି ଏଇ ଟଏଲେଟ୍ ପାଖରେ ଶୋଇପଡ଼ିବା। ମୁଁ ବି ଏଇଆ ଭାବିଛି।
ସାରା ରାତି ଜଣକ ପରେ ଜଣେ ଲାଟିନ୍ ଦୌଡ଼ିଲେ। ତା ପରଦିନ ହେବା ପରେ ଯାଇ ତାଙ୍କୁ ଟିକେ ଭଲ ଲାଗିଲା। ପାରା ଶୁଆ ଓ ମିନୁ ଚଢ଼େଇକୁ କହିଲା,
ମୁଁ ନିଶ୍ଚୟ ସେ ଗୋରୀ କାଉଠାରୁ ବଦଲା ନେବି। ହେଲେ କେମିତି?
ପାରା ମିନୁ ଚଢ଼େଇ ଓ ଶୁଆକୁ ଧୀରେ ଧୀରେ ପ୍ଲାନ୍ କଥା ସବୁ କହିଲା। ତାପରେ ପାରା ସେଠାରୁ ଚାଲିଗଲା। ପାରା ନିଜର ରୂପ ବଦଳାଇ ଦେଲା ଆଉ ଗୋରୀ କାଉର ଦୁଆର ମୁହଁରେ ଡାକିଲା,
ସାମ୍ପୁ ନିଅ ସାମ୍ପୁ, ବହୁତ ଶସ୍ତାରେ ମିଳୁଛି ସାମ୍ପୁ। ଗୋଟିଏ ନେଲେ ଆଉ ଦୁଇଟି ପୁରା ଫ୍ରି। ହେଇଟି ଶୁଣୁଛ କାଳୁ କାଉ, ଦେଖ ବାହାରେ ଗୋଟିଏ ସାମ୍ପୁବାଲା ଆସିଛି। ଗୋଟିଏ କିଣିଲେ ଦୁଇଟା ଫ୍ରିରେ ଦଉଛି। ପ୍ଲିଜ୍ ମୋ ପାଇଁ ଗୋଟେ କିଣିଦିଅ, ଆଉ ଦୁଇଟା ମୋତେ ଫ୍ରିରେ ମିଳିଯିବ।
କାଳୁ କାଉ ପାରା ପାଖକୁ ଗଲା।
ଆରେ ଭାଇ, ସତରେ କ'ଣ ଗୋଟିଏ କିଣିଲେ ଦୁଇଟା ଫ୍ରି?
ହଁ ହଁ, ଆଉ କ'ଣ ମୁଁ ମିଛ କହୁଛି?
ହଉ, ଇଏ ନିଅ ପଇସା, ମୋତେ ଗୋଟିଏ ସାମ୍ପୁର ବୋତଲ ଦିଅ ଆଉ 2ଟା ଫ୍ରି ବି ଦିଅ।
ଏମିତି କାଳୁ କାଉ 3ଟା ବଟଲ ସାମ୍ପୁ ନେଇ ଘରକୁ ଚାଲିଲା।
ରହ ରହ, ଏବେ ତୁମର ମଜା ବାହାରିବ। କାଳୁ କାଉ ଓ ଗୋରୀ କାଉ, ସବୁ ପକ୍ଷୀ ତୁମର ଝଡ଼ି ପଡ଼ିବ ଆଉ ତୁମେ ଲଣ୍ଡା ହୋଇଯିବ। ଆରେ କାଳୁ କାଉ, ଇଏ ତ ବହୁତ ଶସ୍ତା, ଗୋଟେରେ ଦୁଇଟା ଫ୍ରି।
ଗୋରୀ, ଏତେ ଶସ୍ତା ଜିନିଷ ଜମା ବି ହେଲେ ଭଲ ନୁହେଁ।
ହେଲେ କ'ଣ ହେଲା, ସାମ୍ପୁ ତ ଅଟେ ନା, ଭଲ ମନ୍ଦରୁ କ'ଣ ମିଳିବ ଯେ।
ତାପରେ ଗୋରୀ ଓ କାଳୁ କାଉ ସାମ୍ପୁକୁ ନେଇ ନଦୀ ପାଖକୁ ଗାଧୋଇବାକୁ ଚାଲିଲେ।
ଆରେ ସାଙ୍ଗ, ଚାଲ ଚାଲ, ଏବେ ତ ସେ ଦିଜଣ ପୁରା ଲଣ୍ଡା ହୋଇଯିବେଣି। ସେମାନେ ନଦୀ ପାଖରେ ନିଶ୍ଚୟ ଥିବେ, ଚାଲ ଆମେ ସେ ନଦୀ ପାଖକୁ ହିଁ ଯିବା।
ମିନୁ ଚଢ଼େଇ, ଶୁଆ ଓ ପାରା ତିନି ଜଣ ଯାକ ନଦୀ ପାଖକୁ ଚାଲିଲେ।
କାଳୁ କାଉ, ଇଏ କ'ଣ ହେଲା? ତୁମର ତ ସବୁ ପକ୍ଷୀ କୁଆଡ଼େ ଝଡ଼ିଗଲା, ତୁମେ ତ ପୁରା ଲଣ୍ଡା ହୋଇଗଲ।
ଗୋରୀ, ନିଜକୁ ତ ଦେଖେ, ନିଜେ ବି ଲାଣ୍ଡି ହୋଇଯାଇଛୁ। ଇଏ ସାମ୍ପୁ ବିକାଳି ଆମକୁ କି ସାମ୍ପୁ ଦେଲା ଯେ ଆମେ ପୁରା ଲଣ୍ଡା ଲାଣ୍ଡି ହୋଇଗଲେ।
ହେ ପ୍ରଭୁ, ଏ ସାମ୍ପୁବାଲାଟା ଏଡ଼େ ଠକ, ଆମକୁ କି ସାମ୍ପୁ ଦେଲା କେଜାଣି, ଆମେ ଲଗେଇଲାଠୁ ଆମ ଡେଣା ପୁରା ଖରାପ ହୋଇଗଲା। ତୁମେମାନେ ଯେମିତି ମିଠା ଆମକୁ ଖୁଆଇଥିଲ। ଆଚ୍ଛା ଆଚ୍ଛା, ତାହେଲେ ସେ ସାମ୍ପୁ ବିକାଳି ତୁ ଥିଲୁ?
ତାପରେ ସମସ୍ତେ ହସି ହସି କହିଲେ, କାଳୁ ଓ ଗୋରୀ କାଉ ଲଣ୍ଡା ଲାଣ୍ଡି ହୋଇଗଲେ। ବହୁତ ମଜା ଆସିଗଲା।